ରୋଜା ଦିଦି ଫ୍ରଷ୍ଟ୍ରେସନକୁ ଯାଇଛନ୍ତି। ରୋଜା ଦିଦି, କ'ଣ ହେଇଛି?
ଆରେ, ଏଇଠି ଏମିତି ଭାଉ କହୁଛନ୍ତି, ଆମ ପାଖରେ କାର୍ଡ଼ ଅଛି ଆଉ ପଇସା ଆଭେଲେବୁଲ୍ ନାହିଁ ଆମ ପାଖରେ। ସେଠୁ କି 5 କିଲୋମିଟର ଦୂରରେ ATM। ସେଠୁ କ'ଣ ଖାଇବୁ ଆମେ? ଏତେ ମନରେ ଏତେ ବାଟରୁ ଆସୁଛୁ, ବଟ୍ ଏମାନଙ୍କର ଏମିତି ବିହେଭିୟର, ଆପଣ ଭାବିପାରିବେନି ଯେମିତି। କ'ଣ କହିଲି? ମୁଁ ଦହି ସାଲାଡ଼ କହିଥିଲି।
ନାଇଁ, ଆରେ ଖାଲି ଦହି ସାଲାଡ଼ କ'ଣ ପ୍ଲେଟଟା?
ସେ ତାହେଲେ ସେଠି ଟୋକନ କାହିଁ?
ସେ ବା କହିଲେ ଯାଅ ବସ ବୋଲି।
ଭାଇ, କି ଲୋକ ସେ ଯେ ମୁଁ ବୁଝିପାରୁନି, ମୋ ମୁଣ୍ଡ ଖରାପ କରିଦଉଛି।
କୁଆଡ଼େ କିଏ ଅଛି?
ପଳେଇବି ତ, ମୁଁ ଯାଉଛି।
ପ୍ଲିଜ୍, ଚିଲିକା ଢ଼ାବା ଆସିଲେ କାର୍ଡ଼ ନେଇକି ଆସିବେନି।
କାର୍ଡ଼ ନେଇକି ଆସିଲେ ଏଠି ଖାଇବାକୁ ଆସିବେନି, ସତ କହୁଛି, ରିଭ୍ୟୁ ଦଉଛି ମୁଁ ତମକୁ। ଯାଅ, କିଛି ନାହିଁ, ଟିଣ ପକେଇଛି, ମୁଣ୍ଡ ଖରାପ କରୁଛନ୍ତି।
ଭୋକରେ
କଙ୍କଡ଼ା 100 ଟଙ୍କା ଆଣିକି ଏଠୁ କଲ୍ କରୁଛନ୍ତି 400 ଟଙ୍କା ଭଳିଆ। ଚିଙ୍ଗୁଡ଼ି ଏଡ଼ିକି ଏଡ଼ିକି କହୁଛନ୍ତି ବଡ଼ ଚିଙ୍ଗୁଡ଼ି। ଆରେ, ବଡ଼ ଚିଙ୍ଗୁଡ଼ି ମୁଁ ଦେଖିନି, ଖାଇନି।
ପୁରା ଫ୍ରଷ୍ଟ୍ରେସନରେ ଅଛନ୍ତି, ଭୋକ ହେଲାଣି ତାଙ୍କ ଜୋରେ। କାର୍ଡ଼ ନେଇକି ଆସିବେନି, କ୍ୟାସ୍ ନେଇକି ଆସିବେ।
କିଛି ଆସିବେନି ମୂଳରୁ ଏଠି, କିଛି କାର୍ଡ଼ ଫାର୍ଡ଼ କିଛି ନାହିଁ। କଙ୍କଡ଼ା ନେବେ, ଘର ରୋଷେଇ କରି ଖାଇବେ।
ସେ ଏବେ କହୁଥିଲେ, ଭୋକ ଶାନ୍ତ ହେଇଗଲା ପରେ ଆଉ କହିବେନି।
କିଛି ଦେବେନି।
ରୋଜା ଦିଦି ଯେତେ ଜୋରେ ରାଗିଥିଲେ, ଖୁସି ହେଲା। ଯଦି କ'ଣ ଖୁସିର କାରଣ?
ଖୁସିର କାରଣ ହେଲା, ସେ ଲୋକ ସହିତ ଫାଷ୍ଟରୁ ଏତେ ଘିସା ପିଟା ସବୁ ଜିନିଷ ହେଲା, କିନ୍ତୁ ଆମେ ଜାଣିବାକୁ ପାଇଲୁ ସେ ପାମ୍ପଡ଼ ଆମକୁ ଫ୍ରିରେ ଦେଇଛି,
ସାଲାଡ଼ ଫ୍ରିରେ ଦେଇଛି।
ଆଉ ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ ହେଲେ କିନ୍ତୁ ସେ 40 ଟଙ୍କା ଲେଖିକି ଦେଲେ, ଏଇଠି 20 ଟଙ୍କା ଲେଖିଲେ। ଆମେ ଖୁସି ହେଇଗଲା 20 ଟଙ୍କା ଶୁଣିକି।
ଆମେ ନେଇ ଆଇଲୁ, ଶସ୍ତା ଲୋକ, 20 ଟଙ୍କା ଶୁଣି ନେଇ ଆଇଲୁ। ସେ ସେଇଟାକୁ ବି ଗଲେ, ନା ଦିଅ ଦିଅ, ଯାଅ ଯାଅ।
ତ ତାଙ୍କ ପ୍ରଥମ ଥର ସେ ମାଲିକ ଛାଡ଼ କରିଛନ୍ତି, ମାନେ ଏମିତି।
ଦୟା କରିଦେଲେ। ସେ କାହାକୁ ଛାଡ଼ କରନ୍ତିନି।
କରନ୍ତିନି, ସେ ବହୁତ ରାଗିଟା ହେଲା, ବଟ୍ ଫିର୍ ବି
ପୁରା ଶାନ୍ତ ହେଇଗଲା। ଦେଖିଲ, ଏରା ଦୋଗଲା ହେଲା, ଗଞ୍ଜାମ ଲୋକ ହିଁ ଦୋଗଲା।
ଗଞ୍ଜାମ ଲୋକ ଦୋଗଲା।
ଗଞ୍ଜାମ ଲୋକ।
ଗଞ୍ଜାମ ଲୋକ ଦୋଗଲା।
ଭାଇ, ବାହାରୁ ବାହାରୁ, ଭୁବନେଶ୍ୱର ବାହାରୁ ବାହାରୁ ଖାଇଦେଲୁ, ବାହାରିବୁ ଆଉ ବାହାରକୁ ଯାଇ ପହଞ୍ଚେ, ତାପରେ ଯାହା କଥାବାର୍ତ୍ତା।